ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଫଳାଫଳ ବାହାରିବା ପରେ ଜଗତସିଂହପୁରରେ ଦେଖାଦେଇଛି ରାଜନୈତିକ ହିଂସା। ନିର୍ବାଚନରେ ଜିତିଥିବା ବିଜେଡି ସମର୍ଥିତ ପ୍ରାର୍ଥୀ ବିରୋଧୀଙ୍କ ପାଳଗଦା ଘରେ ଓ ଇବ୍ରିସିଂ ବଜାରରେ ଥିବା ଦୋକାନରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏଥିରେ ସନାତନ ଦଳେଇ ଓ ଗୋପୀନାଥ ମଲ୍ଲିକଙ୍କ ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଏହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବା ସହ ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ବିରୋଧୀମାନେ ମଣିଜଙ୍ଗ ଏରସମା ରାସ୍ତାର ଇବ୍ରିସିଂ ଛକ ନିକଟରେ ରାସ୍ତାରୋକ କରିବା ସହ କ୍ଷତିପୂରଣ ଦାବି କରିଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସରୋଜ ସାହୁ। ସରୋଜ, ଏ ପୁରା ମାମଲାରେ କାହା ବିରୋଧରେ ଏଫଆଇଆର ଲଞ୍ଚ କରାଯାଇଛି କି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୋଲିସର ପ୍ରତିକ୍ରିୟା କଣ ରହୁଛି?
ଦେଖନ୍ତୁ, ଯାହା ଜଣାପଡୁଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଗତକାଲି ଯୋଉ ନିର୍ବାଚନୀ ହିଂସା ଦେଖାଯାଇଛି, ନିର୍ବାଚନ ସରିଲା ପରେ ଯୋଉ ବିଜେଡି ଦଳର ସମର୍ଥକ ସରପଞ୍ଚ ପ୍ରାର୍ଥିନୀ ଜିତିଲା ପରେ ତାଙ୍କ ବିରୋଧୀ ଯିଏ ଅଛନ୍ତି ବିଜୁ ଜନତା ଦଳର ଲୋକ ତାକୁ ସମର୍ଥନ କରୁନଥିଲେ। ତେଣୁ ସେମାନଙ୍କ ଭିତରେ ସନ୍ଧ୍ୟା ସମୟରେ ଗୋଟେ ହିଂସା ସୃଷ୍ଟି ହୋଇଥିଲା ଏବଂ ଯାହାକୁ ନେଇକରି ଗତକାଲି ରାତିରେ ମଧ୍ୟ ତାଙ୍କର ଘର ପୋଡି ଦେଇଛନ୍ତି, ପାଳଗଦା ଗୋଟେ ନିଆଁ ଲଗାଇ ଦେଇଛନ୍ତି ଏବଂ ସେ ତାଙ୍କ ବଜାରରେ ଥିବା ମାଛ ଗଦିରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। କିନ୍ତୁ ଦେଖିବାକୁ ଗଲେ ଏ ନେଇ ଏ ଏକ ରାଜନୈତିକ ହିଂସା ଏବଂ ସେହାକୁ ନେଇକରି ତିର୍ତ୍ତୋଲ ଆଉ ଏରସମା ଦୁଇଟି ଥାନାରେ ମଧ୍ୟ ଏଫଆଇଆର ଦିଆଯାଇଛି ବା ଅଭିଯୋଗ କରାଯାଇଛି। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଲା ପରେ ଆଜି ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ରୋକ କରିଥିଲେ ଏବଂ ସେ ରାସ୍ତା ରୋକରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିଲେ ଏବଂ ସେମାନଙ୍କର କହିବା କଥା ଯେ ରାଜନୈତିକ ହିଂସାରୁ ଏଇ କାମ କରାଯାଇଛି। ଏବଂ ଆଉ ଗୋଟେ କଥା ଦେଖିବାକୁ ଗଲେ ପ୍ରଥମ କରି ଯୋଉ ସରପଞ୍ଚ ପ୍ରାର୍ଥିନୀ କାଲି ଜିତିବାର ମାତ୍ର କିଛି ସମୟ ପରେ ଏଭଳି ବଚସା ହେଇଥିଲା। ଇବ୍ରିସିଂ ଛକ ଉପରେ ମଧ୍ୟ ପୋଲିସ ଆସିଥିଲେ ଏବଂ କିଛି ସମୟ ପର୍ଯ୍ୟନ୍ତ ମଧ୍ୟ ରାସ୍ତା ରୋକ ଗତକାଲି ମଧ୍ୟ ସେଇ ସମୟ ସୃଷ୍ଟି ହେଇଥିଲା ଏବଂ ତାର ପରବର୍ତ୍ତୀ ସମୟରେ ଘର ପୋଡି ହେଇଥିଲା ଏବଂ ଆଜି ସକାଳୁ ମଧ୍ୟ ଏଭଳି ଅବସ୍ଥା ସୃଷ୍ଟି ହେଇଛି, ଯାହାଫଳରେ କି ବର୍ତ୍ତମାନ ତିର୍ତ୍ତୋଲ ପୋଲିସ ଏବଂ ଏରସମା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଯୋଉ ମହିଳା ସରପଞ୍ଚ ପ୍ରାର୍ଥୀ ତାଙ୍କ ସ୍ୱାମୀଙ୍କୁ ଗିରଫ କରିଛି ଏବଂ ତାଙ୍କ ସାଙ୍ଗରେ ସହଯୋଗୀ ଆଉ ଜଣଙ୍କୁ ମଧ୍ୟ ଗିରଫ କରିଛନ୍ତି। ଦୁଇ ଜଣଙ୍କୁ ବର୍ତ୍ତମାନ ଆଣି ତିର୍ତ୍ତୋଲ ଥାନାରେ ରଖିଛନ୍ତି। କିନ୍ତୁ ଦେଖିବାକୁ ଗଲେ ଇଏ ନିଶ୍ଚିତ ଭାବରେ ଏକ ରାଜନୈତିକ ହିଂସା ଏବଂ ବିଜେଡି ବିଜେଡି ଭିତରେ ଏଭଳି ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଯୋଉଟା କି ଯୋଉ ବିଜେଡି ପ୍ରାର୍ଥୀ ଜିତିଛନ୍ତି ଏବଂ ବିଜେଡି ସମର୍ଥକ ଯୋଉମାନେ ତାଙ୍କୁ ଅସହଯୋଗ କରିଥିଲେ, ତେଣୁ ଇଏ ତାଙ୍କ ଉପରେ ବଦଳା ନେଇଛନ୍ତି ବୋଲି ସେମାନଙ୍କର କହିବା।
ଦଳୀୟ କନ୍ଦଳ ଏଥିରୁ ସାମ୍ନାକୁ ଆସୁଛି କି?
ହଁ, ନିଶ୍ଚିତ ଭାବରେ ଦଳୀୟ କନ୍ଦଳ ସାମ୍ନାକୁ ଆସୁଛି। ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଟିକେଟ ବଣ୍ଟାକୁ ନେଇକି ବା ସମର୍ଥକ ମାନଙ୍କୁ ନେଇକି ଏଭଳି ଘଟଣା ଘଟିଛି।
ସରୋଜ, ଯୋଉ ରାସ୍ତାରୋକ ହୋଇଥିଲା ବର୍ତ୍ତମାନ ସମୟରେ କ୍ଲିୟର ହୋଇସାରିଛି କି ରାସ୍ତା, ନା ବର୍ତ୍ତମାନ ମଧ୍ୟ ରାସ୍ତା ଅବରୋଧ ରହିଛି?
ଦିନ 2ଟା ପର୍ଯ୍ୟନ୍ତ ରାସ୍ତାରୋକ ଥିଲା ଏବଂ 2ଟା ସମୟରେ ଯୋଉ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି, ତିର୍ତ୍ତୋଲ ପୋଲିସ ଗିରଫ କଲା ପରେ ଏବେ ରାସ୍ତା କ୍ଲିୟର ହେଇଯାଇଛି ଏବଂ ଯାତାୟାତ ର ସମସ୍ୟା ଦୂର ହେଇଛି।